ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍ କରୁଣାନିଧିଙ୍କ ଦେହାନ୍ତ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ ହୋଇଥିଲା 94 ବର୍ଷ ବୟସ। ଚେନ୍ନାଇର କାବେରୀ ହସ୍ପିଟାଲରେ ଚିକିତ୍ସିତ ଥିଲେ ସେ। ତାମିଲନାଡୁର 5 ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ କରୁଣାନିଧି। ସବୁ ନିର୍ବାଚନ ଜିତିବାରେ ରେକର୍ଡ ତାଙ୍କରି ନାମରେ ରହିଛି। କରୁଣାନିଧିଙ୍କ ମୃତ୍ୟୁରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି।
ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେ ପ୍ରମୁଖ ଏମ୍ କରୁଣାନିଧିଙ୍କ ଦେହାନ୍ତ। ମୃତ୍ୟୁବେଳକୁ ତାଙ୍କୁ ହୋଇଥିଲା 94 ବର୍ଷ। ଗତ କିଛିଦିନ ଧରି ସେ ଚେନ୍ନାଇର କାବେରୀ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ହେଲେ ଦିନକୁ ଦିନ ତାଙ୍କ ଅବସ୍ଥାରେ ଅବନତି ଘଟୁଥିଲା। ଦ୍ରାବିଡ଼ ରାଜନୀତିରେ ଏକ ପ୍ରମୁଖ ତଥା ଚର୍ଚ୍ଚିତ ଚେହେରା ଥିଲେ କରୁଣାନିଧି। କଲାଇନର ଭାବରେ ପରିଚିତ କରୁଣାନିଧି ଗତ ଜୁନ୍ 3 ତାରିଖରେ ପାଳନ କରିଥିଲେ 94ତମ ଜନ୍ମଦିନ। 50 ବର୍ଷ ପୂର୍ବରୁ 26 ଜୁଲାଇରେ ସେ ଡିଏମ୍କେ ଦଳରୁ ପ୍ରତିନିଧିତ୍ୱ କରିଥିଲେ। ଦୀର୍ଘ ସମୟ ଧରି ତାଙ୍କ ନାମରେ ପ୍ରତ୍ୟେକ ନିର୍ବାଚନରେ ବିଜୟର ରେକର୍ଡ ବି ଅଛି। ସେ 5 ଥର ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏବଂ 13 ଥର ବିଧାନସଭାର ସଦସ୍ୟ ହୋଇଥିଲେ। 1969ରେ ପ୍ରଥମ ଥର ତାମିଲନାଡୁର ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିଥିଲେ କରୁଣାନିଧି। 2003ରେ ଶେଷ ଥର ପାଇଁ ହୋଇଥିଲେ ମୁଖ୍ୟମନ୍ତ୍ରୀ। ଯୁବ ବୟସରୁ ହିଁ ରାଜନୀତିରେ ପାଦ ଦେଇଥିଲେ କରୁଣାନିଧି। ତାଙ୍କର ମନଛୁଆଁ ଭାଷଣ ଶୈଳୀକୁ ଦେଖି ପେରିୟାର ଏବଂ ଅନ୍ନାଦୁରାଇ ତାଙ୍କୁ କୁଦିଆରାସୁର ସମ୍ପାଦକ ବନାଇଥିଲେ। ପେରିୟାର ଏବଂ ଅନ୍ନାଦୁରାଇଙ୍କ ଭିତରେ ମତଭେଦ ସୃଷ୍ଟି ହେବା ପରେ ସେ ଅନ୍ନାଦୁରାଇଙ୍କ ସହିତ ଯୋଡ଼ି ହୋଇଗଲେ। ଏହାପରେ ସେ ପଛକୁ ଫେରି ଚାହିଁନାହାନ୍ତି। 1957ରେ ପ୍ରଥମ ଥର ବିଧାୟକ ହୋଇଥିଲେ କରୁଣାନିଧି। 1967 ନିର୍ବାଚନରେ ଡିଏମ୍କେ ବହୁମତ ହାସଲ କରିଥିଲା। ଡିଏମ୍କେ ଶାସନକୁ ଆସିବା ପରେ କଂଗ୍ରେସର ଅବସ୍ଥା ଏମିତି ହେଲା କି ଆଜି ପର୍ଯ୍ୟନ୍ତ ଦଳ ଏକ ସହଯୋଗୀ ଭାବରେ ରହିଆସିଛି। 2 ବର୍ଷ ପରେ ଅର୍ଥାତ୍ 1969ରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ କରୁଣାନିଧି। ଜରୁରୀକାଳୀନ ପରିସ୍ଥିତିରେ ଦୁର୍ନୀତି ଅଭିଯୋଗର ଯାଞ୍ଚ କରୁଥିବା ଆୟୋଗର ସୁପାରିଶ ଆଧାରରେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ କରୁଣାନିଧିଙ୍କ ସରକାରକୁ ବରଖାସ୍ତ କରିଥିଲେ। କରୁଣାନିଧି ଯେ କେବଳ ଜଣେ ଦକ୍ଷ ରାଜନେତା ନଥିଲେ, ସେ ବି ଥିଲେ ତାମିଲ ସିନେମାରେ ଜଣେ ସୁନାମଧନ୍ୟ ଚିତ୍ରନାଟ୍ୟ ଏବଂ ସଂଳାପ ଲେଖକ। ରାଜନୀତିରେ ପ୍ରବେଶ କରିବା ପୂର୍ବରୁ ଅନେକ ସୁପରହିଟ୍ ତାମିଲ ସିନେମା ପାଇଁ କାହାଣୀ ଏବଂ ଚିତ୍ରନାଟ୍ୟ ରଚନା କରିଥିଲେ କରୁଣାନିଧି। ଶିବାଜୀ ଗଣେଶନ ଅଭିନୀତ ପ୍ରସିଦ୍ଧ ତାମିଲ ଫିଲ୍ମ ପରାଶକ୍ତିର କାହାଣୀ ଏବଂ ଚିତ୍ରନାଟ୍ୟ ରଚନା କରି ରାତାରାତି ପ୍ରସିଦ୍ଧି ଲାଭ କରିଥିଲେ କରୁଣାନିଧି। ତାଙ୍କର ମୃତ୍ୟୁରେ ତାମିଲ ରାଜନୀତିରେ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। Bureau report, News 18 Odia.